ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିବେଦନ ସନ୍ଦେଶ ପରେ ଗତକାଲି ସୋନପୁର ଜିଲ୍ଲାର ଡୁଙ୍ଗରିପାଲିରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ସାଙ୍ଗେ ବଣିକ ସଂଘ, ପୋଲିସ, ଜନସାଧାରଣ, ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତେ ଯୋଗ ଦେଇଥିଲେ ଆଉ ଗାଇଥିଲେ ବନ୍ଦେ ଉତ୍କଳ ଜନନୀ। ଦେଖୁନ୍ ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଶରୀରା ତାଳ ତମାଳ ସୁସ୍ମିତ ତୀରା ସୁବ୍ରତ ସୁମିତ ସମୀରା ଜନନୀ ଜନନୀ ଜନନୀ। ଘନ ଘନ ବନ ବିରାଜିତ ଅଙ୍ଗେ ନୀଳ ଭୂଧର ମାଳା ସାଜିତ ରଙ୍ଗେ ସକଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ।
ସାର୍, ଆଜି ଯେନ୍ ଆମର ପାଳନ କରାହେଲା, ସେଥି ଉପରେ ଟିକେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ଓଡ଼ିଶା ସମ୍ପୂର୍ଣ୍ଣ ଏକ କୋଭିଡ଼-19 ଯେଉଁ ଆଜି ବିଶ୍ୱ ଦରବାରରେ ଆତଙ୍କ ଖେଳିଛି, ଯେଉଁ ଗୋଟେ ସଂଗ୍ରାମର ସମୟ ସମଗ୍ର ଜନମାନସ ପାଇଁ ଆସିଛି ଏବଂ ଯେଉଁଭଳି ଭାବରେ ସମସ୍ତେ ମିଶିକିରି ସଂଗ୍ରାମ କଲେ କୋଭିଡ଼ ସାଙ୍ଗରେ, ଆଜି ସେଇ ସଂଗ୍ରାମୀମାନଙ୍କୁ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ସ୍ୱାସ୍ଥ୍ୟ ରିଲେଟେଡ଼ ପୋଲିସ ଏବଂ ପ୍ରତି ପଞ୍ଚାୟତ ସ୍ତରୀୟ କର୍ମଚାରୀ, ସବୁ ସରପଞ୍ଚ ଏବଂ ସମସ୍ତ ସଫେଇ କର୍ମଚାରୀ ଏବଂ ମେଡ଼ିକାଲ ରିଲେଟେଡ଼ କର୍ମଚାରୀ, ସମସ୍ତ ଅଫିସର ଏବଂ ସମସ୍ତ କୋଭିଡ଼ ଯୋଦ୍ଧାମାନଙ୍କୁ ଆଜି ଧନ୍ୟବାଦ ଦେବା ପାଇଁ, ତାଙ୍କୁ ନମସ୍କାର ଜଣାଇବା ପାଇଁ, ତାଙ୍କୁ ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆଜି ଏଇ ଯୋଜନା ହେଇଛି। ଏବଂ ସାରା ଓଡ଼ିଶାରେ, ସାରା ଭାରତରେ ଆଜି କୋଭିଡ଼ ଯୋଦ୍ଧାମାନଙ୍କୁ ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେବାର ସମୟ ଆସିଛି ଏବଂ ତେଣୁ ଉଦ୍ଦିଷ୍ଟ।
ଆଜ୍ଞା, ଆଜି ବନ୍ଦେ ଉତ୍କଳ ଜନନୀ ଯେନ୍ ଗାନ କରାହେଲା, ସେ ବାବଦରେ ଟିକେ କିଛି କହୁନ୍।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ବର୍ତ୍ତମାନର ଏଇ ମହାମାରୀରେ ଯେଉଁ କୋଭିଡ଼-19ରେ ଯେଉଁ ଯୋଦ୍ଧାମାନେ ତାଙ୍କର ଜୀବନ ପ୍ରତି ଏତେ ବିପଦ ଥାଇ ମଧ୍ୟ ଜନସାଧାରଣ ଜୀବନକୁ ବଞ୍ଚାଇବା ପାଇଁ ସେମାନେ ଦିନରାତି ଏକ କରିଦେଇଛନ୍ତି। ମେଡ଼ିକାଲ ଷ୍ଟାଫ୍ ହୁଅନ୍, ପୋଲିସ ଷ୍ଟାଫ୍ ହୁଅନ୍, ସଫେଇ କାର୍ଯ୍ୟକ୍ରମର ସଫେଇ କର୍ମଚାରୀ ହୁଅନ୍, ଏ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଆମର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ତାକୁ ଆମେ ସମ୍ମାନ ଦେଇ ଡୁଙ୍ଗୁରିପାଲି ବଣିକ ସଂଘ ତାର ଯୋଗଦାନ ଦେଇଥିଲା ଏବଂ ଆଜି 5:30ରେ ବନ୍ଦେ ଉତ୍କଳ ଜନନୀ ଗୀତ ଗାନରେ ସହଯୋଗ କରିଥିଲା ଆଉ ଉପସ୍ଥିତ ରହିଥିଲା।
ଏକ୍ସପ୍ରେସ୍ କରିକି ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ଏବଂ ଏହି ଯେଉଁ ଆମର ଦୃଢ଼ ସଂକଳ୍ପ ଅଛି, ଏହି ସଂକଳ୍ପ ନେଇ ଆମେ ଯଦି ଆଗକୁ ଯିବା, ନିଶ୍ଚିତ ଭାବରେ ଯେଉଁ ଆମର ଭୟାବହ ସୃଷ୍ଟି କରିଛି କରୋନା, ତାକୁ ଆମେ ପରାସ୍ତ କରିପାରିବା ଏବଂ ଆଗାମୀ ଦିନରେ ଓଡ଼ିଶାରେ କରୋନାର ପରାଜୟ ହେବ ଓ ଆମେ ନିଶ୍ଚିତ।